ଶୃଙ୍ଖଳା ପ୍ରତ୍ୟେକ କ୍ଷେତ୍ରରେ ଅପରିହାର୍ଯ୍ୟ। ବ୍ୟକ୍ତି ବିଶେଷ ଠାରୁ ଆରମ୍ଭ କରି ସଂଗଠନ ପର୍ଯ୍ୟନ୍ତ ଶୃଙ୍ଖଳା ନିହାତି ଆବଶ୍ୟକତା ଅଛି। ଏବଂ ବିଜୁ ଜନତା ଦଳର ସର୍ବମାନ୍ୟ ନେତା, ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ଗତକାଲି ଶୃଙ୍ଖଳା କମିଟି ଘୋଷଣା କରିଛନ୍ତି ଏବଂ ସେ ଶୃଙ୍ଖଳା କମିଟିରେ ସେ ମୋତେ ସ୍ଥାନ ଦେଇଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ଏବଂ ବିଜୁ ଜନତା ଦଳର ସବୁଠାରୁ ବିଶେଷତ୍ୱ ହେଉଛି ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଏ ଶୃଙ୍ଖଳା ହେଉଛି ବିଜୁ ଜନତା ଦଳର ମୂଳ ମାପକାଠି। ତେଣୁ ନିଶ୍ଚିନ୍ତ ଭାବରେ ବିଜୁ ନବୀନ ବାବୁଙ୍କର ଦିଗ୍ଦର୍ଶନରେ ଶୃଙ୍ଖଳା କମିଟି ଆଗାମୀ ଦିନରେ କାର୍ଯ୍ୟପନ୍ଥା ଗ୍ରହଣ କରିବ। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ବିଜୁ ଜନତା ଦଳରେ ସେମିତି କିଛି ବିଶୃଙ୍ଖଳିତ ଲୋକଙ୍କର ସ୍ଥାନ ବିଜୁ ଜନତା ଦଳରେ ନାହିଁ। ଏକଥା ମଧ୍ୟ ଅତୀତ ଦିନର କାର୍ଯ୍ୟକଳାପ ପ୍ରମାଣିତ କରୁଛି। ତେଣୁ ବିଜୁ ଜନତା ଦଳ ସବୁବେଳେ ଶୃଙ୍ଖଳାକୁ ଗୁରୁତ୍ୱ ଦିଏ ଏବଂ ଦଳକୁ ଶୃଙ୍ଖଳିତ କରିବା ପାଇଁ ଯାହା ନବୀନ ବାବୁଙ୍କର ନିର୍ଦ୍ଦେଶ ଆସିବ, ସେହି ଅନୁସାରେ କାର୍ଯ୍ୟକ୍ରମ ଶୃଙ୍ଖଳା କମିଟି କାର୍ଯ୍ୟକ୍ରମ କରିବ। ନିଶ୍ଚିନ୍ତ ଭାବରେ ବିଶୃଙ୍ଖଳାକୁ କ'ଣ ସ୍ଥାନ ଦିଆଯିବନି, ଏକଥା ହେଉଛି ନବୀନ ବାବୁଙ୍କର ବିଶେଷତ୍ୱ। ତେଣୁ ବିଜୁ ଜନତା ଦଳ ତାର ଏଜେଣ୍ଡା ଅନୁସାରେ କାର୍ଯ୍ୟକ୍ରମ ଆଗାମୀ ଦିନରେ ସ୍ଥିର କରିବ। ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିବା ସରକାରଟି, ବିଜେପି ସରକାରଟି ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଆ ଅସ୍ମିତାକୁ ହତାଦର କରୁଛି। ଓଡ଼ିଆ ଅସ୍ମିତାର ଯିଏ ମୁଖ୍ୟ ପରିଚୟ ଶ୍ରୀ ଜଗନ୍ନାଥ, ଯାହାଙ୍କର ରଥଯାତ୍ରା ଆସନ୍ନ ଏବଂ ସରକାରକୁ ବର୍ଷେ ପୂରିବାକୁ ବସିଲାଣି, ସରକାର ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି ଏପର୍ଯ୍ୟନ୍ତ କରିପାରିଲେ ନାହିଁ। ତେଣୁ ଆଗାମୀ ଦିନରେ ରଥଯାତ୍ରା କେମିତି ହେବ ତା ପ୍ରଭୁ ଜଗନ୍ନାଥଙ୍କୁ ଜଣା। ନିଷ୍ପତ୍ତି ତ ନେବାରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଖିଲାପ ଅଛି, କିନ୍ତୁ କ'ଣ କରାଯାଇପାରିବ? ବିଭିନ୍ନ ପାୱାର ଅଫ୍ ସେଣ୍ଟର ଦିଲ୍ଲୀରୁ ତେଣୁ କ୍ଲିୟରାନ୍ସ ଆସିଲେ ତାଙ୍କର କାର୍ଯ୍ୟକ୍ରମ ହେବ ନା ଆଉ। ଦିଲ୍ଲୀରୁ କାର୍ଯ୍ୟ କ୍ଲିୟରାନ୍ସ ନ ଆସିଲେ ଏଠି କ'ଣ କିଛି କାର୍ଯ୍ୟକ୍ରମ ହୋଇପାରୁଛି? ଦିଲ୍ଲୀରୁ ଯାହା ନିର୍ଦ୍ଦେଶ ଆସିବ, ଏଠି ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ। ବୋଧେ ଦିଲ୍ଲୀରୁ କିଛି ନିର୍ଦ୍ଦେଶ ଆସିନଥିବ, ସେଇଥିପାଇଁ କିଛି କାର୍ଯ୍ୟକାରୀ ହେଇପାରିନଥିବ।